Welcome to Jolly Tutorial. ଆମେ ବ୍ୟାକରଣ ପାଠରୁ ଆରମ୍ଭ କରିବା। ଦେଖ, ପ୍ରଥମ 31ରେ କ'ଣ କହୁଛି? ବାକ୍ୟରେ କର୍ତ୍ତା ଓ କ୍ରିୟା ଥାଇ ମଧ୍ୟ ମନୋଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁନଥିଲେ ତାକୁ କି ବାକ୍ୟ କୁହାଯାଏ? ନା ଖଣ୍ଡ ବାକ୍ୟ କୁହାଯାଏ। ତାପରେ ପ୍ରକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ ବାକ୍ୟ କେତେ ଭାଗରେ ବିଭକ୍ତ କରାହେଇଛି? ନା 5 ଭାଗରେ ବିଭକ୍ତ କରାହେଇଛି। ବାକ୍ୟରେ ଦ୍ୱିକର୍ମକ କ୍ରିୟାପଦ ଥିଲେ କେଉଁ କର୍ମ ପରେ କେଉଁ କର୍ମ ବ୍ୟବହାର କରାଯାଏ? ନା ଗୌଣ କର୍ମ ପରେ ମୁଖ୍ୟ କର୍ମକୁ ବ୍ୟବହାର କରାଯାଏ। ବେଞ୍ଚ ଉପରେ ଛିଡ଼ା ହୁଅ, ପ୍ରକାର୍ଯ୍ୟ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ନା ଆଦେଶ ସୂଚକ ବାକ୍ୟ। ମାର୍ଗଣ, ଏଠାରେ ର ଓ ନ ମଧ୍ୟରେ କେଉଁ ବର୍ଣ୍ଣ ବ୍ୟବଧାନ ଅଛି? ନା ଘ ଆନ୍ସର୍ ହେବ, କ ବର୍ଗର ଗ ବର୍ଣ୍ଣ ଅଛି। କେଉଁଟି ସ୍ୱାଭାବିକ ଣ ଥିବା ଶବ୍ଦ ନୁହେଁ? ପ୍ରୟାଣ। ତାପରେ 37 ନମ୍ବର କ'ଣ କହୁଛି? ନା ସାଲିସ, ଏଠାରେ ସତ୍ୱ ବିଧି ନ ହେବାର କାରଣ କ'ଣ? ନା ବୈଦେଶିକ ଶବ୍ଦ ହୋଇଥିବାରୁ। ଆନ୍ସର୍ ହେବ ଘ। 38, କେଉଁଠି ଠିକ୍ ବାଛି ଲେଖ? ନା ପଟୁତା। ଆନ୍ସର୍ ହେବ କ'ଣ? ପଟୁତା। 39 ନମ୍ବର ଦେଖ, ଣତ୍ୱ ବିଧିଗତ ଅଶୁଦ୍ଧିଟିକୁ ବାଛ। କେଉଁଟା ହେବ? ନା ଆନ୍ସର୍ ଦେଖ, କ୍ଷୁଣ୍ଣ ହେବ। ସୁକେଶିନୀ, ଏଠାରେ କି ପ୍ରକାର ଅଶୁଦ୍ଧି ଅଛି? ନା ଲିଙ୍ଗଗତ। ପ୍ରତିପଦରେ ଦୁଇ ବା ତତୋଧିକ କ'ଣ ଥାଏ? ନା ପାଦ ଥାଏ। ଚକ୍ଷୀ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? ନା 9। ସେଇଭଳିଆ 43 ନମ୍ବର କହୁଛି, ନିମ୍ନଲିଖିତ କେଉଁ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଅସମାନ? ନା ଦାଣ୍ଡିବୃତ୍ତ। ତାପରେ 44 ନମ୍ବର କ'ଣ କରୁଛି? ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀମନ, ଏହା କେଉଁ ଛନ୍ଦରେ ରହିଛି? ନା ଭାଗବତ ବାଣୀରେ ଅଛି। 45 ନମ୍ବର କହୁଛି, ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦ ବାରମ୍ବାର ଆବୃତ୍ତିକୁ କି ଅଳଙ୍କାର କୁହାଯାଏ ବୋଲି ସେ କହୁଛି। ତାହେଲେ ଆନ୍ସର୍ ହେବ କ'ଣ? ଖଟା ଯମକ ହେବ ଆନ୍ସର୍। ତାପରେ 46, ଯେଉଁଠାରେ ଅଭଙ୍ଗ ଓ ସଭଙ୍ଗ ଉଭୟ ରହିଥାନ୍ତି ସେ ସ୍ଥଳରେ କି ଶ୍ଳେଷ ହୁଏ? ନା ଭଙ୍ଗାଭଙ୍ଗ ଶ୍ଳେଷ ହୁଏ। ତାପରେ କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ, ଏଠାରେ କେଉଁ ଅଳଙ୍କାର ପ୍ରଯୁଜ୍ୟ ହେଇଛି? ନା ରୂପକ ଅଳଙ୍କାର ହେଇଛି। କେଉଁ ଅଳଙ୍କାରରେ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ହୁଏ? ନା ଅନୁପ୍ରାସ। ଶିବଙ୍କର ଉପାସକ ଏକ ପଦରେ କ'ଣ ହେବ? ନା ଶୈବ। ତାପରେ ଲାଷ୍ଟ କ୍ୱେଶ୍ଚେନ୍, ଯମଜ ଅଳଙ୍କାର କେତେ ପ୍ରକାରର? ନା 5 ପ୍ରକାରର। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆଜି ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାନ୍ତୁ, ମୁଁ ଯେମିତି ନୂତନ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ଟି ପଳାଇବ। ରହୁଛି, ନମସ୍କାର।